ତମର ଏଇ ଯୋଉ ଘମଣ୍ଡି ଅବତାର ନୁହଁ କି, ତାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ସବୁବେଳେ ସମସ୍ତଙ୍କ ସାମ୍ନାରେ ହସିକି ଫେସ୍ରେ ବଡ଼ ସ୍ମାଇଲ୍ ଆଣିବାକୁ ହବ, ବୁଝିପାରିଲ? Is it clear? ମୁଁ ଜାଣିଛି ତମ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, କିନ୍ତୁ ଏଇ କଥାଟା କେବଳ ଏଇ ଘରର ଚାରିକାନ୍ଥ ଭିତରେ ହିଁ ରହିବ। ଆଉ ଜେଜେମାଙ୍କ ସାମ୍ନାରେ ଆମ ଦୁଇ ଜଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଓକେ?
ନୋ।
କାହିଁକି ନୋ? Why no? ହଁ, ଦେଖ, ଏ ଆକ୍ଟିଂରେ ନା ତମ ଘର, ଜମିବାଡ଼ି, ପଇସା ପତ୍ର କେହି ନେଇକି ଚାଲିଯିବେନି, ବରଂ ଜେଜେମାଙ୍କର ଦେହ ଭଲ ହେଇଯିବ।
କିନ୍ତୁ ମୁଁ ମିଛ କହିପାରିବିନି।
ଆରେ, ତମେ ମିଛ କୋଉଠି କହୁଛ? ବାସ୍ ଜେଜେମାଙ୍କୁ ଖୁସିରେ ରଖିବା ପାଇଁ ତମେ କଥାଟା ଲୁଚଉଛ। ଶୁଣ, ସେଟାକୁ ମିଛ କୁହାଯାଏନି, ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ସେଟାକୁ ହେଲ୍ପ କୁହାଯାଏ।
ବଟ୍ thanks, ଏମିତି କାମ ମୁଁ କରିପାରିବିନି। Thank you.
କେଡ଼େ ଅଜବ ମଣିଷ ତମେ! ଏମିତିରେ ତ ଜେଜେମାଙ୍କ କଥା ତମକୁ ବେଶୀ ଚିନ୍ତା କରିବା କଥା। ଆଚ୍ଛା, ତମେ ଭୁଲି ଯାଉଛ କି ତମେ ହିଁ ଫାର୍ଷ୍ଟ ମୋତେ ଜେଜେମାଙ୍କ ସାମ୍ନାରେ ମ୍ୟାରେଜ୍ କରିବାକୁ ଆକ୍ଟିଂ କରିବାକୁ କହିଥିଲ? ହେଲେ ଏବେ କାହିଁକି ମନା କରୁଛ?
କାହିଁକିନା ସତ ସାମ୍ନାକୁ ଆସିଲା ପରେ ଜେଜେମାଙ୍କୁ କଷ୍ଟ ହେଇଥିଲା, ଆଉ ମୁଁ ତାଙ୍କୁ କଷ୍ଟରେ ଦେଖିପାରିବିନି।
ସେଥିପାଇଁ ତ କହୁଛି ଆଦି, ପ୍ଲିଜ୍, ବାସ୍ କିଛି ଦିନ ପାଇଁ ଆମକୁ ଏମିତି କରିବାକୁ ପଡ଼ିବ, ଜେଜେମା ପୁରାପୁରି ସୁସ୍ଥ ହେବା ଯାଏ।
ବଟ୍ ମୁଁ ପାରିବିନି।
ହେଲେ କାହିଁକି ପାରିବନି? ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆରେ, ତମକୁ ତ ଏତିକି କହିବାର ଅଛି କି ତମେ ମତେ ଭଲ ପାଉଛ, ମୋ ସହିତ ରହିବାକୁ ଚାହୁଁଛ, ବାସ୍।
କହିଲି ନା, ମୁଁ ମିଛ କହିପାରିବିନି।
ହେଲେ କାହିଁକି କହିପାରିବନି?
କାହିଁକି ନା ମୁଁ ସତରେ ତମକୁ ଭଲ।
ଦେଖ ଆଦି, ତମର ମୋର ରିଲେସନ୍ ବହୁତ କମ୍ପ୍ଲିକେଟେଡ୍, ହେଲେ ଆମକୁ ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାହିଁକି ନା ଏମିତିରେ ବି ତମ ଲାଇଫ୍ରେ ଆଉ କେହି ନାହାନ୍ତି। ସେଥିପାଇଁ ତମକୁ ମୋତେ ହିଁ ତମ ସ୍ତ୍ରୀ ମାନିକି ସବୁ କିଛି କରିବାକୁ ପଡ଼ିବ। ଆଉ ହଁ, ତମର ଏଇ ଯେଉଁ ଘମଣ୍ଡି ଅବତାର ନୁହଁ କି, ତାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ସବୁବେଳେ ସମସ୍ତଙ୍କ ସାମ୍ନାରେ ହସିକି ଫେସ୍ରେ ବଡ଼ ସ୍ମାଇଲ୍ ଆଣିବାକୁ ହବ, ବୁଝିପାରିଲ? Is it clear?
ଆଚ୍ଛା, ଆଉ ସବୁ କ'ଣ ମାନିବାକୁ ପଡ଼ିବ ମୋତେ?
ଏବେ ପାଇଁ ଫିଲହାଲ ଏତିକି। ଆଉ ଯାହା ଅଛି ନା, ମୁଁ ସବୁ ପଛରେ ତମକୁ ପୁରା ଡିଟେଲ୍ସ ବୁଝେଇଦେବି, ଓକେ?
ଆଚ୍ଛା, ଓକେ।
ଆଉ ଆଗକୁ ମୋ ସହିତ ରହିଲେ ନା ତମେ ସବୁ କିଛି କ୍ଲିୟରଲି ଶିଖିଯିବ। ଏବେଠୁ ତମେ ଆକ୍ଟିଂ ଷ୍ଟାର୍ଟ ହେଲା, ଭଲସେ କରିବ। ଆଉ ହଁ, ପ୍ରାକ୍ଟିସ୍ ବି କରିଦେବ, ଯେମିତି କିଛି ବି ଗଡ଼ବଡ଼ କି ଏପଟ ସେପଟ ନ ହୁଏ। Okay, bye.
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।